ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଗ୍ରୁପ୍ ବିର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟଟିକୁ ରିଲିଜ୍ କରାଯାଇଛି। ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି 124ଟି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ ଡିଟେଲ୍ସ ଜଣାଇବି। ଗ୍ରୁପ୍ ବିର ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିବାକୁ ହେଲେ କ୍ୱାଲିଫିକେସନ୍ କ'ଣ ହେଇଛି, ତା ପାଇଁ ଥିବା ଏଜ୍ ଲିମିଟ୍, ସିଲେକ୍ସନ୍ ପ୍ରୋସେସ୍, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଆପଣମାନେ ଆସିଥିବା ଭ୍ୟାକେନ୍ସି ପାଇଁ କେମିତି ଆବେଦନ କରିବେ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, OPSC ତରଫରୁ ଏମିତି ଏକ ଆଡ଼ଭର୍ଟାଇଜମେଣ୍ଟଟିକୁ ରିଲିଜ୍ କରାଯାଇଛି। ଏହି PDFରେ ଟୋଟାଲ୍ 13ଟି ପେଜ୍ ରହିଛି। ଏହି PDFଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମେ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଗ୍ରୁପ୍ ବିର ଭ୍ୟାକେନ୍ସିଟିକୁ ରିଲିଜ୍ କରାଯାଇଛି। ପୋଷ୍ଟର ନାଁଟି ରହିଛି ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର। ଏହି ପୋଷ୍ଟ ପାଇଁ ଦେଖନ୍ତୁ, ପେ ସ୍କେଲ୍ଟି ରହିବ 9300 ଟଙ୍କାରୁ 34,800 ଟଙ୍କା। ଆପଣଙ୍କର ଗ୍ରେଡ୍ ପେଟି ରହିବ 4600 ଟଙ୍କା। ତେବେ 7 CPC ଅନୁସାରେ ଆପଣଙ୍କର ବେସିକ୍ ରହିବ 44,900। ତା ସହିତ ଆପଣଙ୍କୁ DA ଏବଂ ଅଦର ଆଲାଉନ୍ସ ଏଠାରେ ମିଳିଯିବ। ତେବେ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି କଥା କହିଲେ, ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ପାଇଁ ଟୋଟାଲ୍ ଭ୍ୟାକେନ୍ସି ଦିଆଯାଇଛି 124ଟି। ସେଥିମଧ୍ୟରୁ 42ଟି ପୋଷ୍ଟ ଓମେନ୍ ବା ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରିଜର୍ଭ ରହିଛି। କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍ଟି ଏହିପରି ରହିଛି। ଜେନେରାଲ କାଟେଗୋରୀ ପାଇଁ ଟୋଟାଲ୍ ଭ୍ୟାକେନ୍ସି ଦିଆଯାଇଛି 45ଟି। ସେଥିମଧ୍ୟରୁ 15ଟି ପୋଷ୍ଟ ଓମେନ୍ ପାଇଁ ରିଜର୍ଭ ରହିଛି। ନେକ୍ସଟ ରହିଛି SEBC category, total 14ଟି ପୋଷ୍ଟ ଦିଆଯାଇଛି। ସେଥିମଧ୍ୟରୁ ପାଞ୍ଚଟି ଭ୍ୟାକେନ୍ସି ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରିଜର୍ଭ ରହିଛି। SC category ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, 24ଟି ଭ୍ୟାକେନ୍ସି ଦିଆଯାଇଛି। ସେଥିମଧ୍ୟରୁ ଆଠଟି ପୋଷ୍ଟ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରିଜର୍ଭ ରହିଛି। ନେକ୍ସଟ ରହିଛି ST category, ସେଥିପାଇଁ 41ଟି ଭ୍ୟାକେନ୍ସି ଦିଆଯାଇଛି। ସେଥିମଧ୍ୟରୁ 14ଟି ପୋଷ୍ଟ ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରିଜର୍ଭ ରହିଛି। ତେବେ ଏହି କାଟେଗୋରୀ ଛଡ଼ା ସ୍ପେଶାଲ କାଟେଗୋରୀ ପାଇଁ ମଧ୍ୟ ଏଠାରେ ଭ୍ୟାକେନ୍ସିଟି ଦିଆଯାଇଛି। ଦେଖନ୍ତୁ, ଯେଉଁମାନେ PWD category ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ଟୋଟାଲ୍ ପାଞ୍ଚଟି ଭ୍ୟାକେନ୍ସି ଦିଆଯାଇଛି। ସେଥିମଧ୍ୟରୁ ଦୁଇଟି ପୋଷ୍ଟ ଓମେନ୍ ପାଇଁ ରିଜର୍ଭ ରହିଛି। ସେହିପରି ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ କାଟେଗୋରୀ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ଏଠାରେ ଚାରୋଟି ଭ୍ୟାକେନ୍ସି ଦିଆଯାଇଛି। ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ଫ୍ରେଣ୍ଡସ୍, ସେମାନଙ୍କ ପାଇଁ ଏଠାରେ ଗୋଟିଏ ଭ୍ୟାକେନ୍ସି ଦିଆଯାଇଛି। ତ ଫ୍ରେଣ୍ଡସ୍, ଏହା ଥିଲା ଭ୍ୟାକେନ୍ସି ବିଷୟରେ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ, ଆସିଥିବା ଭ୍ୟାକେନ୍ସି ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଏହି ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଭ୍ୟାକେନ୍ସି ପାଇଁ ଆବେଦନ କରିବାକୁ ହେଲେ ଏଠାରେ ମିନିମମ୍ କ୍ୱାଲିଫିକେସନ୍ଟି ରହିଛି BSc AG କିମ୍ବା BSc horticulture. ଯଦି ଆପଣ BSc AG କିମ୍ବା BSc horticulture course କରୁଛନ୍ତି, ଆପଣ ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତାପରେ ଏଜ୍ ଲିମିଟ୍ କଥା କହିଲେ, ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିବାକୁ ହେଲେ ଆପଣଙ୍କର ବୟସଟି ମିନିମମ୍ 21 ବର୍ଷ ହୋଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ବୟସଟି ରହିଛି 38 ବର୍ଷ। ଆପଣଙ୍କର ବୟସଟି ଏଠାରେ କାଲକୁଲେଟ୍ କରାଯିବ 1 ଜାନୁଆରୀ 2024 ସୁଦ୍ଧା। ଡେଟ୍ ଅଫ୍ ବାର୍ଥ ରେଞ୍ଜ ମଧ୍ୟ ଦିଆଯାଇଛି। ଯେଉଁମାନେ 2 ଜାନୁଆରୀ 1986ରୁ 1 ଜାନୁଆରୀ 2003 ମଧ୍ୟରେ ଜନ୍ମଗ୍ରହଣ କରିଛନ୍ତି, ସେମାନେ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଏଠାରେ ଏଜ୍ ରିଲାକ୍ସେସନ୍ର ସୁବିଧା ମଧ୍ୟ ମିଳିଯାଉଛି। ଯେଉଁମାନେ SEBC, SC କିମ୍ବା ST category କିମ୍ବା ଓମେନ୍ କିମ୍ବା ଏକ୍ସ ସର୍ଭିସମ୍ୟାନ୍ କାଟେଗୋରୀ ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ଅପର ଏଜ୍ରେ 5 ବର୍ଷ ରିଲାକ୍ସେସନ୍। ବାକି ଯେଉଁମାନେ PWD category ବିଲଙ୍ଗ କରୁଛନ୍ତି, ସେମାନଙ୍କ ପାଇଁ ଏଠାରେ ଅପର ଏଜ୍ରେ 10 ବର୍ଷ ରିଲାକ୍ସେସନ୍ ମିଳିଯିବ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଏଇ DAO vacancy ପାଇଁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ସିଲେକ୍ସନ୍ ପ୍ରୋସେସ୍ ଦୁଇଟି ଷ୍ଟେଜ୍ରେ ରହିବ। ପ୍ରଥମଟି ରହିଛି ରିଟିନ୍ ଏକ୍ଜାମ୍, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ରିଟିନ୍ ଏକ୍ଜାମ୍ଟି ଆପଣଙ୍କର 200 ମାର୍କରେ ରହିବ। ଏଥିପାଇଁ ଆପଣଙ୍କୁ ଦୁଇଟି ପେପର ଦେବାକୁ ପଡ଼ିବ। ପ୍ରତ୍ୟେକ ପେପର ଆପଣଙ୍କର 100 ମାର୍କର ରହିବ। MCQ ପ୍ୟାଟର୍ନରେ ଆପଣଙ୍କୁ କୋଶ୍ଚିନ୍ ମିଳିଯିବ। ଏମିତି ଆପଣଙ୍କୁ ଟୋଟାଲ୍ 200 ମାର୍କର କୋଶ୍ଚିନ୍ ମିଳିଯିବ। ଏଥିପାଇଁ ଆପଣଙ୍କୁ ଟୋଟାଲ୍ ଟାଇମ୍ ଡ୍ୟୁରେସନ୍ ମିଳିବ 2 ଘଣ୍ଟା। ଗୋଟିଏ କୋଶ୍ଚିନ୍ ପାଇଁ ଆପଣଙ୍କୁ ଦେଖନ୍ତୁ ଗୋଟିଏ ମାର୍କ ମିଳିଯିବ। 200ଟି କୋଶ୍ଚିନ୍ ପାଇଁ ଆପଣଙ୍କୁ 200 ମାର୍କ ମିଳିଯିବ। ତେବେ ଏଥିରେ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ଗୋଟିଏ ରଙ୍ଗ ଆନ୍ସର୍ ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର 1/4 ବା 0.25 ମାର୍କ ଡିଡକ୍ଟ କରାଯିବ। ଯଦି ଆପଣ ରିଟିନ୍ ଏକ୍ଜାମ୍ଟିକୁ ସକ୍ସେସଫୁଲି କ୍ଲିୟର କରୁଛନ୍ତି, ନେକ୍ସଟ ଆପଣ ଇଣ୍ଟରଭ୍ୟୁ ପାଇଁ ଆପିୟର କରିବେ। ଇଣ୍ଟରଭ୍ୟୁଟି ଆପଣଙ୍କର 25 ମାର୍କ ରହିବ। ତେବେ ରିଟିନ୍ ଏକ୍ଜାମ୍ ପାଇଁ ସିଲାବସ୍ ମଧ୍ୟ PDFରେ ଦିଆଯାଇଛି। ଆପଣମାନେ ସିଲାବସ୍ଟିକୁ ପେଜ୍ ନମ୍ବର 11 ଆଉ 12ରେ ପାଇଯିବେ। 11, 12 ପେଜ୍ରେ ଆପଣଙ୍କୁ ଦୁଇଟି ଯାକ ପେପର ସିଲାବସ୍ ଦିଆଯାଇଛି ଫ୍ରେଣ୍ଡସ୍, ଆପଣ ଆକର୍ଡ଼ିଂଲି ପ୍ରିପାରେସନ୍ କରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ଚାଲନ୍ତୁ, ଆସିଥିବା ଏହି ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ, ସେ ବିଷୟରେ ଜାଣିନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଓପିଏସ୍ସିର ଅଫିସିଆଲ୍ ୱେବସାଇଟ୍ ଯେଉଁଟାକି ରହିଛି opsc.gov.in, ଏହି ୱେବସାଇଟ୍ଟିକୁ ଭିଜିଟ୍ କରି ଆପଣ ଅନଲାଇନ୍ ଆବେଦନ କରିବେ। ଅନଲାଇନ୍ ଆବେଦନ ପାଇଁ ଡେଟ୍ ଗୁଡ଼ିକ ଦିଆହେଇଛି ଫ୍ରେଣ୍ଡସ୍। ଅନଲାଇନ୍ ଆବେଦନଟି ଆପଣଙ୍କର 12 ନଭେମ୍ବର 2024ରେ ଷ୍ଟାର୍ଟ ହେବ, ଆଉ ଯାହାର ଲାଷ୍ଟ ଡେଟ୍ଟି ରହିଛି 11 ଡିସେମ୍ବର 2024। ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିବାକୁ ହେଲେ ଆପଣଙ୍କୁ ଏଠାରେ କୌଣସି ବି ଏକ୍ଜାମ୍ ଫି ଲାଗିବ ନାହିଁ। ଆପଣ ଯେଉଁ ବି କାଟାଗୋରୀ ହୋଇଥାନ୍ତୁ ନା କାହିଁକି, ଆପଣଙ୍କୁ ଏଠାରେ କୌଣସି ବି ଏକ୍ଜାମ୍ ଫି ପେ କରିବାକୁ ପଡ଼ିବ ନାହିଁ। ତେବେ ଫ୍ରେଣ୍ଡସ୍, ଏହି ପିଡିଏଫ୍ରେ ରିଟିନ୍ ଏକ୍ଜାମ୍ର ଡେଟ୍ ମଧ୍ୟ ଦିଆହେଇଛି। ଦେଖନ୍ତୁ, ରିଟିନ୍ ଏକ୍ଜାମ୍ଟି 9 ମାର୍ଚ୍ଚ 2025 ରବିବାର ଦିନକୁ ସିଡ୍ୟୁଲ୍ କରାଯାଇଛି। ଫ୍ରେଣ୍ଡସ୍, ଏହା ଆପଣଙ୍କର ଟେଣ୍ଟାଟିଭ୍ ଫିଗର, ପରବର୍ତ୍ତୀ ସମୟରେ ଏହା ଚେଞ୍ଜ ମଧ୍ୟ ହୋଇପାରେ। ତେବେ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ 11 ନଭେମ୍ବର 2024ରୁ 11 ଡିସେମ୍ବର 2024 ମଧ୍ୟରେ ଆପଣ ଅନଲାଇନ୍ ଆବେଦନ କରିନେବେ। ତ ଫ୍ରେଣ୍ଡସ୍, ଏହା ଥିଲା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆସିଥିବା ଡବଲ୍ ଏର ଭ୍ୟାକେନ୍ସି ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। Thank you for watching.